अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସନ୍ଧ୍ୟା, ମତେ କ୍ଷମା କରିଦବ। ଏତେ ସବୁ କଲା ପରେ ବି ସେଇଆ ହେଲା, ମୁଁ ତମକୁ ରକ୍ଷା କରିପାରିଲିନି, କିଛି ବି ଠିକ ହେଲାନି।
ଆଉ କାନ୍ଦନି, ତମେ ସେମିତି ବିଲକୁଲ କୁହନି। ହେଇପାରେ ମୋ ଭାଗ୍ୟରେ ଭଗବାନ ଏଇଆ ହିଁ ଲେଖିଛନ୍ତି, ମୁଁ ବୋଧେ ସେଇଟା ବୁଝିପାରିନଥିଲି। ଏମିତି ବି ତ ହେଇପାରେ ନା, ମୁଁ ତାଙ୍କୁ ଭଲ ବି ପାଇପାରେ। ନାଇଁ ସନ୍ଧ୍ୟା, ନାଇଁ, ସେ ତ ସାର୍, ତୋ ବାହାଘର ଠିକ୍ ହେଇଗଲାଣି। ଏମିତି ଚିନ୍ତା ମନରୁ ବାହାର କରିଦେ।
ସନ୍ଧ୍ୟା, ଯାହା ବି ହେଲା କିଛି ଭଲ ହେଲାନି, ଭୁଲ ହଉଛି, ବହୁତ ବଡ଼ ଭୁଲ।
ଚାରୁ ଅପା ସହିତ ନିଜ ବାହାଘର ପକ୍କା କରିଦେଲେ। ସପ୍ତାହକ ପରେ ନିର୍ବନ୍ଧ, ତାପରେ ଯେତେବେଳେ ଖୁସି ବାହାଘର।
ନାଇଁ ରାଗିଣୀ, ସଙ୍ଗୀତ କେବଳ ତୋ ଫ୍ରେଣ୍ଡ, ଗୋଟେ ରିଅଲ ଫ୍ରେଣ୍ଡ ହିସାବରେ ସେ ତୋ ପାଇଁ ଦୁଃଖ କରୁଛନ୍ତି। ତାଙ୍କ ଏଙ୍ଗେଜମେଣ୍ଟ ଫିକ୍ସ ହେଇସାରିଛି। ଏବେ ତୁ ଏସବୁ ଭାବନାକୁ ତୋ ମନରୁ ବାହାର କରିଦେ। ତାଙ୍କୁ କେବଳ ଗୋଟେ ଫ୍ରେଣ୍ଡ ବୋଲି ଟ୍ରିଟ୍ କରେ, ନଥିଙ୍ଗ ମୋର୍, ନଥିଙ୍ଗ ଲେସ୍।
ଏମାନଙ୍କ ଉପରେ ଯେମିତି କେବେ ବି ବିପଦ ନ ଆସେ, ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କ ସାମ୍ନାକୁ ଏମିତି କିଛି ବି ନ ଆସୁ ଯେଉଁଟାକୁ ସେମାନେ ସାମ୍ନା କରିପାରିବେନି, ମୁକାବିଲା କରିପାରିବେନି। ସେମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ମାଉସୀ, ମୋର ଆପଣଙ୍କ ସାଙ୍ଗରେ କଥା ଅଛି।
ପୂଜା କରୁଛି ମୁଁ।
ଆପଣ ତ ବସିକି ଠାକୁରଙ୍କ ସହିତ ଗପୁଛନ୍ତି, ପୂଜା କୋଉଠି କରୁଛନ୍ତି ଯେ? ମାଉସୀ, ମାତ୍ର 2 ମିନିଟ୍ ପାଇଁ ପ୍ଲିଜ୍।
ରାଗିଣୀ, ତୁ କ'ଣ 2 ମିନିଟ୍ ଚୁପ୍ ହେଇକି ବସିପାରିବୁନୁ? 2 ମିନିଟ୍ ପରେ କଥା ହବୁ।
ଏ ଘରେ ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେବା ପାଇଁ ସୁଯୋଗ କାହିଁ ଯେ? ମୋ ପାଇଁ ତ ଜମା ବି ନାହିଁ। ମୁଁ ଯଦି ଟିକେ ବି ପାଟି ଖୋଲୁଛି, ତାହେଲେ ଏଇଠି କେହି ନା କେହି ଇସ୍ୟୁ ବନେଇ ଦେଉଛନ୍ତି, କେବଳ ବନିକୁ ଛାଡ଼ିଦେଲେ। ମାଉସୀ, ଏଇଟା ହିଁ ଠିକ୍ ଜାଗା ଆଉ ଠିକ୍ ସମୟ। ମୁଁ କ'ଣ କହୁଥିଲି କି, ମାଉସୀ, ଆପଣ ଏ ବାହାଘରକୁ ଯେମିତି ହେଲେ ବନ୍ଦ କରନ୍ତୁ। ଆପଣ ହିଁ ତ କହିଥିଲେ ସେ ପୁଅର ଲକ୍ଷଣ ଜମା ବି ଭଲ ନାହିଁ, ତାହେଲେ ହଠାତ୍ ଆପଣ ଏମିତି କେମିତି ବାହାଘର ପାଇଁ ରାଜି ହେଇଯାଉଛନ୍ତି?
ସେତେବେଳେ ମୋ କଥାର କିଛି ଯୁକ୍ତି ନଥିଲା କି ଆଧାର ନଥିଲା। ତୋ ମଉସା ଏ ବିଷୟରେ ଯାହା କରନ୍ତି ଭଲ ହିଁ ଭାବିକି କରନ୍ତି। ସେ ଯଦି କହୁଛନ୍ତି ସନ୍ଧ୍ୟା ପାଇଁ ସେ ପୁଅ ଠିକ୍, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ସେତେବେଳେ ମୁଁ କ'ଣ କହୁଥିଲି, କ'ଣ କରୁଥିଲି, ସେ କଥାକୁ ନେଇ ଏ ଘରେ ମୁଁ କିଛି ଯୁକ୍ତିତର୍କ ଚାହୁଁନି। ତେଣୁ ତୁ ବି ତୋର ଚକ୍ଷୁକୁଟା ବନ୍ଦ କର।
ଚଷକୁଟା ମାନେ?
ବେକାର ଚେଷ୍ଟା ଯଦି ତୁ କରିବୁ, ନିଜେ ହିଁ ଫସିବୁ। ତୋର କ'ଣ ତୋର ମଉସା ଉପରେ ଭରସା ପାଉନି? ସେ କେବେ ଏମିତି କିଛି କରିବେନି, ସନ୍ଧ୍ୟାର ଭଲ ହିଁ କରିବେ। ସେଥିପାଇଁ ତୁ ଟିକେ ଚୁପ୍ ରହ।
ଏଇଟା ଠିକ କଥା ଯେ, ହେଲେ ମୁଁ ଏବେ କାହା ଉପରେ ଆଖି ବୁଜିକି ବିଶ୍ୱାସ କରିପାରିବିନି। ତେଣୁ ମୁଁ ଆଗ ସେ ପୁଅକୁ ଦେଖିବି, ତାପରେ ୟା ଉପରେ କିଛି ରାୟ ଦେବି।
ରାଗିଣୀ ରାୟଚୌଧୁରୀ, ତୋ ରାୟ ତୋ ପାଖରେ ରଖ। ବାହାଘର ତ ସେଇଠି ହିଁ ହବ। ଏହାକୁ ତୁ ନେଇ କିଛି ଯେମିତି ତାମସା ନ କରୁ। ମୋ କଥା ତୁ ଭଲ ଭାବରେ ଟିକେ ବୁଝୁ।
ବୋଉ, ବୋଉ।
ଧୀରେ କହ। ଦେଖୁନୁ, ସେ ଦି ଜଣ ଠାକୁରଙ୍କ ସାମ୍ନାରେ ମନ୍ତ୍ର ପଢ଼ିକି ପୂଜା କରୁଛନ୍ତି। ଯାହା ହଉ, ଶେଷରେ ଯଶୋଦା ରାଗିଣୀକୁ ଘରର ସଂସ୍କାର ସବୁ ଶିଖେଇଦେଲା।
ହଁ ବୋଉ, ଲାଗୁଛି ଏବେ ସବୁ ଠିକ୍ ହିଁ ହେବ। ମୋର ତ ବିଶ୍ୱାସ ହଉନି, କାଲି ମୋ ଡବୁର ନିର୍ବନ୍ଧ। ବୋଉ, ବାହାରେ ଶାଢ଼ୀବାଲା ଆସିଛି, ସେଇଠି ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଶାଢ଼ୀବାଲା ଆସିଛି, ମୁଁ ଦେଖିବି। ମୁଁ ମମ୍ମାଙ୍କଠୁ ଶୁଣିଛି ଏଇଠି ଶାଢ଼ୀ ଆଉ ଗହଣା ଦେଖେଇବା ପାଇଁ ଲୋକମାନେ ଘରକୁ ଆସନ୍ତି। ହାଉ ଇଣ୍ଟରେଷ୍ଟିଂ!
ତୁ ମନ୍ତ୍ର ପଢ଼ି ପୂଜା କରୁଥିଲୁ ପରା?
ହଁ, ଯେତିକି ମନ୍ତ୍ର ଶିଖିଥିଲି ସେସବୁ ସରିଗଲା।
ହେ ଭଗବାନ, ଭଗବାନ, ଏ ଝିଅକୁ ପାରି ହବନି। ମୋ ପୂଜା ସରିଲା, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।